ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ନେଇକି ଆସିଛି କ'ଣ ଜାଣିଛନ୍ତି? ଆପଣଙ୍କ ପାଇଁ ତ ଗଛ କେମିତି ଗ୍ରୋଥ୍ କରିବା, ଗଛରେ କେମିତି ଫୁଲ ଫଳ ହେବ, ଆପଣଙ୍କର ଗଛ କେମିତି ଲଗାଯିବ, ସିଡ଼୍ସ କେମିତି ଲଗାହେବ, ମାଟି କେମିତି ପ୍ରସ୍ତୁତ କରିବ, ସବୁ ବିଷୟରେ ଆପଣଙ୍କୁ ଦେଉଛି। ଗୋଟିଏ ଯଦି ଫ୍ରେଣ୍ଡସ୍ ଠାକୁରଙ୍କ ପାଇଁ ଫୁଲ ପାଇବାକୁ ଇଚ୍ଛା କରୁଛନ୍ତି, ଏଇ ଟଗର ଗଛଟି ଗୋଟିଏ ଲଗାଇବେ, ଶହ ଶହ ଫୁଲ। ଦେଖନ୍ତୁ ମୋର ଗଛଟି କେତେ ଫୁଲ ଭର୍ତ୍ତି ହେଇଛି। ଆପଣ ତ ଦେଖିଲେ ଜାଣିଯିବେ କେତେ ଛୋଟ ଗଛ, କିନ୍ତୁ କେତେ ଫୁଲ ଆସିଛି। ଗୋଟେ ମିନିମମ୍ 200-300 ଫୁଲ। ତାହେଲେ ଏଇ ଫୁଲ କେମିତି ଆସୁଛି, ଗଛ କେମିତି ଗ୍ରୋଥ୍ ହେଉଛି, ଏଇ ଛୋଟ ଗଛରେ ଏତେ ଫୁଲ କିପରି ଆସୁଛି, ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ, ଶହ ଶହ ଫୁଲ। ଆପଣମାନେ ଯଦି ଟିକେ କେୟାର ନେଇଯିବେ ଗଛଟିର, ଆପଣଙ୍କର ଫୁଲ ଅଭାବ ହେବନି। ତାହେଲେ ଆମେ କେମିତି କେୟାର ନେବା? ଆମେ ଗୋଟିଏ ତରଳ ଖତ ଦେବା ଗଛଟିକୁ, କିନ୍ତୁ ପରେ ଦେବା ଆମେ। ଆପଣ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଜାଣିଯିବେ କି କ'ଣ ଦେଉଛି, ଡ୍ରାଏ ଖତ ଦେଉଛି, ତରଳ ଖତ ଦେଉଛି, ସବୁ ବିଷୟରେ ଆପଣଙ୍କୁ କହିବି। ବର୍ତ୍ତମାନ କ'ଣ କରିବା ଫ୍ରେଣ୍ଡସ୍, ଗଛଟି ପୁରା ନଇଁ ଯାଉଛି। ମୁଁ ତାକୁ ଯେତେ ବି ଷ୍ଟିକ୍ ଦେଇ ବାନ୍ଧିଲେ ମଧ୍ୟ ସେ ଓହଳି ପକାଉଛି। ଏତେ ଫୁଲ ଆସୁଛି। ତାହେଲେ ଫୁଲ ପତ୍ର ଅପେକ୍ଷା ଫୁଲ ଅଧିକା ଆସୁଛି କାହିଁକି, କାରଣ କ'ଣ? ପ୍ରଥମେ ଫ୍ରେଣ୍ଡସ୍ ଆମେ କୋଡ଼ା ଖୋସା କରିନେବା। ଆପଣ କୋଡ଼ା ଖୋସା କଲେ ଆପଣ ଭାବୁଥିବେ ଯେ ଗମଲାରେ କ'ଣ ଗଛ ହେଉଛି? ନିଶ୍ଚିତ ଫ୍ରେଣ୍ଡସ୍, ଗମଲାରେ ହିଁ ଗଛ ହେବ। ଆପଣଙ୍କର ଗମଲା ହେଉ, ଗ୍ରୋ ବ୍ୟାଗ୍ ହେଉ, ଆପଣମାନେ ଯାହା ବି ଯେଉଁଥିରେ ବି ଗଛ କରିବେ, ଆପଣଙ୍କର ଗଛ ଭଲ ହେବ। ଆପଣମାନେ ଟିକେ ଏମିତି କୋଡ଼ା ଖୋସା କରିନିଅନ୍ତୁ। କୋଡ଼ା ଖୋସା କଲେ ଆପଣଙ୍କର ଗଛଟି ଅକ୍ସିଜେନ୍ ଭଲ ଭାବରେ ନେଇପାରିବ ଆଉ ପାଣି ମଧ୍ୟ ଡ୍ରେନେଜ୍ ମଧ୍ୟ ଭଲ ଭାବରେ ହେଇପାରିବ। ମାଟିଟି ଯେତେ ଭୁରଭୁରା ରହିବ, ଆପଣଙ୍କର ଗଛ ସେତେ ଗ୍ରୋଥ୍ କରିବ। ଆପଣ ଯାହା ବି ଫର୍ଟିଲାଇଜର୍ ଦେବେ, ସେ ଅତି ଜଲ୍ଦି ଗ୍ରହଣ କରିଯିବ। ତାହେଲେ ଆପଣ ତଥାପି ଡ୍ରେନେଜ୍ ପ୍ରକ୍ରିୟାକୁ ସୁଚାରୁ ରୂପେ ଚେକ୍ କରିଥାନ୍ତୁ। ଯଦି ଡ୍ରେନେଜ୍ ଭଲ ଭାବରେ ହେଇପାରୁନଥିବ ମଧ୍ୟ, ଆପଣ ଟିକେ ହୋଲ୍ଟିକୁ କ୍ଲିନ୍ କରିନିଅନ୍ତୁ। ଗୋଟିଏ ଲୁହା ରଡ଼୍ ରଖନ୍ତୁ ଯଦି ଆପଣମାନେ ଗଛ ଲଗେଇଛନ୍ତି। ସେମିତି କରି ଆପଣମାନେ ନିହାତି ଭାବରେ ଟିକେ କ୍ଲିନ୍ କରିନିଅନ୍ତୁ ହୋଲ୍ଟିକୁ, ଆପଣଙ୍କର ଡ୍ରେନେଜ୍ ପ୍ରକ୍ରିୟାଟି ସୁଚାରୁ ରୂପେ ଠିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଡ୍ରାଏ ଫର୍ଟିଲାଇଜର୍ କହିବି, ତାପରେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଆପଣଙ୍କୁ କହିବି। ଏଇ ଡ୍ରାଏ ଫର୍ଟିଲାଇଜର୍ଟି କିପରି କରିବା ଦେଖନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଡ୍ରାଏ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିବା ଶିଖାଉଛି। ଦେଖନ୍ତୁ ଗଛଟି କେମିତି ଗ୍ରୋଥ୍ ହେବ। ଗଛଟି ନାଇଟ୍ରୋଜେନ୍ ହେଲେ ଗଛଟି ବହୁତ ଗ୍ରୋଥ୍ ହେବ। ପୋଷକ ତତ୍ତ୍ୱ ତାକୁ ଦେଲେ ଗଛଟି ବହୁତ ଗ୍ରୋଥ୍ ହେଇଥାଏ। ତାହେଲେ ଆମେ ଏଇ ପୋଷକ ତତ୍ତ୍ୱ ଦେବା, କ'ଣ କ'ଣ ଦେବା ଆପଣଙ୍କୁ ପ୍ରତି ଭିଡ଼ିଓରେ ମୁଁ ଦେଉଛି, କ'ଣ କ'ଣ ଲାଗିବ, କ'ଣ ଅଭାବ ହେଉଛି। ଆପଣଙ୍କର ଗଛରେ ଫୁଲ ଆସୁନି, ଆପଣ ମନ ଦୁଃଖ କରୁଛନ୍ତି। ଯଦି ଆମେ ଠିକ୍ ଭାବରେ ତା'ର ଯତ୍ନ ନେବା ଗଛଟିର, ନିହାତି ଭାବରେ ସିଏ ଶହ ଶହ ଫୁଲ ଦେବ। ଆପଣମାନେ ତ ଦେଖୁଛନ୍ତି ନା, ମୋର ଗାର୍ଡ଼େନ୍ ତ ଦେଖୁଥିବେ। ମୁଁ ତ ଆପଣଙ୍କୁ ଦେଖାଉଛି, ପୁରା ସେୟାର କରୁଛି ଯେ କେତେ ଫୁଲ ଆସୁଛି, କେମିତି କେୟାର ନେଉଛି। କେତେ ଛୋଟ ଗଛ, ତଥାପି ଫୁଲ 200। ତାହେଲେ ଏଇ ଗଛରେ କେମିତି ହେଉଛି? ତଳେ ବି ଲଗେଇ ଏତିକି ଫୁଲ ହେବନି, ଆଉ ଗଛରେ ଫୁଲ ମଧ୍ୟ ବହୁତ ବଡ଼ ବଡ଼ ଆସୁଛି। ତାହେଲେ ଫ୍ରେଣ୍ଡସ୍, କ'ଣ କେମିତି କ'ଣ କରୁଛି ଦେଖନ୍ତୁ। ଏବେ ଫ୍ରେଣ୍ଡସ୍, କିଛି ନେବା ଗୋବର ଖତ। ଆପଣମାନଙ୍କୁ କହିଛି, ଗୋବର ଖତ ହିଁ ଆପଣମାନେ ଗଛରେ ଦିଅନ୍ତୁ, ଆପଣଙ୍କର ଗଛ ଭଲ ହେବ। ଆପଣ ପୁରୁଣା ଗୋବର ଖତ ନେଇଯିବା ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଗୋବର ଖତ ନାହିଁ, ଆପଣ କହୁଛନ୍ତି ମୋ ପାଖରେ ଗୋବର ଖତ ନାହିଁ, ଆପଣ କ'ଣ ଦେବେ? ଆପଣ ବର୍ମି କମ୍ପୋଷ୍ଟ ଦେଇପାରନ୍ତି, କିଚେନ୍ ୱେଷ୍ଟ ମଧ୍ୟ ଦେଇପାରନ୍ତି। ଯାହା ନେବେ ଗୋଟିଏ ନେବେ, ସବୁ ମିଶାଇବେନି। ଏଥିରେ ନାଇଟ୍ରୋଜେନ୍ ବହୁତ ପରିମାଣରେ ଅଛି। ଇଏ ଗଛକୁ ଗ୍ରୋଥ୍ କରିବାରେ ସହାୟକ କରିବ। ଏବେ ଆମେ ସେଥିପାଇଁ ଦେଇନେବା ଏଇ ଗୋବର ଖତକୁ। ବର୍ତ୍ତମାନ ଦେବା କ'ଣ? ନିମ୍ବ ପିଡ଼ିଆ ଟିକେ ଦେବା। ନିମ୍ବ ପିଡ଼ିଆଟି ଲିଫ୍ କମ୍ପୋଷ୍ଟ ଭାବେ ମଧ୍ୟ କାମ କରିବ, ଏଇଠି ଫଙ୍ଗିସାଇଡ଼୍ ଭାବରେ ମଧ୍ୟ କାମ କରିବ। ଏଇଟିକୁ ଆମେ ଗୋଟିଏ ଚାମଚ ଦେଇନେବା। ଦେଇ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ତାକୁ ଦେଉଛି ଟ୍ୟାଗ୍ରେ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ।
ଟ୍ୟାଗ୍କୁ କ୍ଲିକ୍ କରନ୍ତୁ, ତଳେ ହିଁ ଟ୍ୟାଗ୍ ଅଛି, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। ଯାହା ଆପଣଙ୍କର ଦରକାର, ପଟାସ ହେଉ, ଅର୍ଗାନିକ୍ ପଟାସ, ମୁଁ ତ ସବୁ ଅର୍ଗାନିକ୍ ଖତ ହିଁ ଦିଏ। ମୁଁ ହ୍ୟାଣ୍ଡମେଡ଼୍ର ଯାହା ତିଆରି କରେ ଲିକ୍ୱିଡ଼ ଖତ, ଆଉ ମଧ୍ୟ ଡ୍ରାଏ ଖତ ମଧ୍ୟ ମୁଁ ତିଆରି କରେ। ଆଉ କିଛିଟା ଖତ ଯଦି ମଗାଇବାକୁ ହୁଏ, ମୁଁ ଏତେ ମଗାଏନି, ଅଳ୍ପ ଯାହା କିଛି ବି ମଗାଏ। ଗୋଟେ ଗୋଟେ ପକେଟ୍ ମୋର ମିନିମମ୍ 6 ମାସ 7 ମାସ ଯିବ। ସେଗୁଡ଼ିକ ମୁଁ ଯେତେବେଳେ ମଗାଏ, ମୁଁ ଅନଲାଇନ୍ରୁ ମଗାଏ। ଆପଣଙ୍କୁ ଟ୍ୟାଗ୍ରେ ଦେଉଛି, ଆପଣ ଯାହା ବି ଦରକାର, ସ୍ପ୍ରେ ବଟଲ୍ଠୁ ଆରମ୍ଭ କରି ଗାର୍ଡ଼େନର ଇନଷ୍ଟ୍ରୁମେଣ୍ଟ ସବୁ ଆପଣମାନେ ପାଇପାରିବେ। ସେ ଟ୍ୟାଗ୍ କ୍ଲିକ୍ କରନ୍ତୁ, ଅର୍ଡ଼ର କରିନିଅନ୍ତୁ, ନିଶ୍ଚିତ ଭାବରେ ଭଲ ଜିନିଷ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ନିମ୍ବ ପିଡ଼ିଆ ନେଲି, ଆହୁରି ମଧ୍ୟ କ'ଣ ନେଲି? ଗୋବର ଖତ। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଲି। ଆଉ ଗୋଟିଏ ଜିନିଷ ନେବା ଫ୍ରେଣ୍ଡସ୍। କ'ଣ ସେ ଜିନିଷଟି? ଆପଣଙ୍କ ଘରକୁ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ। ଏଇ ପାଚିଲା କଦଳୀ ଆଣି ସେଇ ଚୋପାକୁ ନ ଫିଙ୍ଗି ଆପଣମାନେ ନିଶ୍ଚିତ ଭାବରେ ସେଇ ଚୋପାଟିକୁ ଗୁଣ୍ଡ କରି ନିଅନ୍ତୁ। ଭଲ ଭାବରେ ଶୁଖେଇ ଶୁଖେଇ ଗୁଣ୍ଡ କରି ଆପଣ 2 ଚାମଚ ଦେଇ ନିଅନ୍ତୁ। ଏଥିରେ ଫସ୍ଫରସ୍, ପୋଟାସିୟମ୍, କ୍ୟାଲସିୟମ୍ ଭରପୁର ମାତ୍ରାରେ ଅଛି। ଇଏ ମଧ୍ୟ ଗଛକୁ ଷ୍ଟ୍ରଙ୍ଗ କରିବା ସାଙ୍ଗକୁ କଢ଼ ଫୁଲ ଆଣିବାରେ ସହାୟକ ଦେବ। ଏଇଠି ଦେବା ଦ୍ୱାରା ଆମର ଗଛଟି ମଧ୍ୟ ଗ୍ରୋଥ୍ ହେଇଥାଏ। ସେଥିପାଇଁ ଆମେ ଏଇ ଖତଟିକୁ ମଧ୍ୟ ଦେବା ଆବଶ୍ୟକ। ଚାଲନ୍ତୁ, ଆମେ ବର୍ତ୍ତମାନ ଦେଇନେବା ଏଇ ଡ୍ରାଏ ଖତଟି। ପୁଣି ଆମେ ଲିକ୍ୱିଡ଼ ଖତଟି ଦେବା, କିନ୍ତୁ ପରେ ଦେବା ଲାଷ୍ଟକୁ। ଆମେ ଡ୍ରାଏ ଖତଟି ବର୍ତ୍ତମାନ ଦେଇନେବା। ଫ୍ରେଣ୍ଡସ୍, ଯେମିତି କହୁଛି ଆପଣଙ୍କୁ, ଯଦି ଆପଣମାନେ ଏହିପରି ଭାବରେ କେୟାର ନିଅନ୍ତି, ଅର୍ଗାନିକ୍ ଖତ ଦେଇ ଚାଷ କରନ୍ତି, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଆପଣମାନେ ସକ୍ସେସ୍ ହେବେ। ସମସ୍ତେ ତ ଗଛ ଲଗାଇବା ଆବଶ୍ୟକ, କାହିଁକି ଗଛ ଲଗାଇଲେ ଆମକୁ ଅକ୍ସିଜେନ୍ ମିଳିବ। ଆଜିକାଲି ଲୋକ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି, କିନ୍ତୁ ଗଛ କମିଯାଉଛି। ଆମେ ଯଦି କିଛି କିଛି ସମସ୍ତେ ଗଛ ଲଗେଇ, ଆମେ ଏମିତି ଗାର୍ଡ଼େନ୍ କରି ଗଛ ଲଗେଇ ଆମେ ଯଦି ସବୁ ଠିକ୍ ଭାବରେ ତୁଲେଇ ପାରିବା, ଆମକୁ ବି ସବୁ ବେନିଫିଟ୍ ମିଳିବ। ବିନା ପଇସାରେ ଆମେ ଡେଲି ବି ଦେଖନ୍ତୁ ପନିପରିବା ହେଉ, ଫୁଲ ହେଉ, ଫଳ ହେଉ, ସବୁ କିଛି ଆମେ ପାଇପାରିବା। ଦେଖନ୍ତୁ, ବର୍ତ୍ତମାନ ମିଶାଇ ନେଲି, କୋଡ଼ା ଖୋସା କରିଥିଲି, ବର୍ତ୍ତମାନ ସେଇ ଡ୍ରାଏ ଖତ ଗୁଡ଼ିକୁ ଭଲ ଭାବରେ ମିଶାଇ ନେଲି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଫୁଲ, ଆପଣଙ୍କୁ ନିଶ୍ଚିତ ଭାବରେ ଲୋଭ ଲାଗିବ। ଲାଗୁଛି ନା? ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୋତେ ଖୁସି ଲାଗିବ। ତାହେଲେ ଆପଣମାନେ ଦେଖନ୍ତୁ କେତେ ଫୁଲ ଏଇ ଗାର୍ଡ଼େନରେ ମୋର ହେଉଛି। ଯିଏ ଦେଖୁଛି ବି ସିଏ ଆଶ୍ଚର୍ଯ୍ୟ ହେଇଯାଉଛି, କେମିତି ଏତେ ଫୁଲ ଆସୁଛି, ଏତେ ସୁନ୍ଦର ଫୁଲ ହେଉଛି। କେବଳ କେୟାର ଉପରେ ନିର୍ଭର କରୁଛି ଫ୍ରେଣ୍ଡସ୍, ଆଉ ଅର୍ଗାନିକ୍ ଫର୍ଟିଲାଇଜର୍। ଏଇ ଅର୍ଗାନିକ୍ ଫର୍ଟିଲାଇଜର୍ ଦେବେ, ମାଟିଟି ସବୁବେଳେ ପାଇଁ ଠିକ୍ ରହିବ, ମାଟିର ଉର୍ବରତା ବଢ଼ିବ। ଯଦି ଆପଣମାନେ ଦେବେ ଏହି ଲିକ୍ୱିଡ଼ ଖତକୁ ହଉ, ଅର୍ଗାନିକ୍ ଖତ, ଡ୍ରାଏ ଖତ ହଉ, ଯାହା ବି ଆପଣ ଦେବେ, ଅର୍ଗାନିକ୍ର ଦେବେ ଯଦି, ନିଶ୍ଚିତ ଭାବରେ ଆପଣଙ୍କର ମାଟିର ଉର୍ବରତା କ୍ଷମତା ବୃଦ୍ଧି ପାଇବ। ଆପଣଙ୍କର ଯଦି ଦେଉଛନ୍ତି କେମିକାଲ ଖତ ଫ୍ରେଣ୍ଡସ୍, ତାହେଲେ ଉର୍ବରତା ହ୍ରାସ ପାଇବ, କେବଳ ସେ ଗଛଟି ବଢ଼ିଯିବ, କିନ୍ତୁ ସେ ମାଟିଟି ଆପଣଙ୍କର ଦୂଷିତ ହୋଇଯିବ। ସେ ମାଟିଟି ଅଲଗା କେଉଁ ଗଛ ଲଗାଇବେ, ସେ ଗଛଟି ନିଶ୍ଚିତ ଭାବରେ ଗୁଣା ହେଇଯିବ, ଆପଣଙ୍କୁ ପୁଣି କେମିକାଲ ଖତ ଦେବାକୁ ପଡ଼ିବ। ଏହିପରି ଅବସ୍ଥାରେ ହେବ। କିନ୍ତୁ ଯଦି ଆପଣମାନେ ଏହି ଦେଉଥିବେ ଅର୍ଗାନିକ୍ ଖତ, ତାହେଲେ ବିଲକୁଲ ବି ହେଲେ ମାଟିଟି ବିଷାକ୍ତ ହେବନି, ଆପଣଙ୍କର ମାଟିଟି ଉର୍ବରତା ନିଶ୍ଚିତ ଭାବରେ ଥିବ। ଆପଣ ଯେଉଁ ଗଛ ଲଗାଇବେ, ଖାଲି କେୟାର ନେଇ ଯଦି ଏମିତି କରିନେବେ, ଆପଣଙ୍କର ଗଛରେ ନିଶ୍ଚିତ ଭାବରେ ଭଲ ଫୁଲ ଫଳ ସବୁ ଆସିବ। ତାହେଲେ ଆଜି ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ପ୍ରସ୍ତୁତ କରିବା। କ'ଣ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ଦେଖିବା ଏବେ। ଫ୍ରେଣ୍ଡସ୍, ମୁଁ ଏ ଲିକ୍ୱିଡ଼ ଫର୍ଟିଲାଇଜରଟି ତିଆରି କରୁଛି। ଏଠି କ'ଣ, ଆପଣ ଏଲୋଭେରା ଦୁଇଟି ନେବେ। ଆପଣ ଏଲୋଭେରା ଦୁଇଟି ନେଇ ଆପଣ ଏମିତି ଛୋଟ ଛୋଟ କରି କାଟି ନେବେ। ଆପଣ ଏଇ ଏଲୋଭେରାକୁ ମଧ୍ୟ ଗାର୍ଡ଼େନରେ ସ୍ଥାନ ଦିଅନ୍ତୁ। ଏଇଠି ବହୁତ ବଢ଼ିଆ ଲିକ୍ୱିଡ଼ ଭାବରେ କାମ କରିବ। ଏଥିରେ ମଧ୍ୟ ଅଛି କ୍ୟାଲସିୟମ୍, ଫସ୍ଫରସ୍, ନାଇଟ୍ରୋଜେନ୍, ଆଇରନ୍, ଆପଣଙ୍କର ଗଛକୁ ବହୁତ ମିଳିବ। ଆଉ ଏଇଠି ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ମେଡ଼ିସିନ ହେବ। ଆପଣଙ୍କର ତ୍ୱଚା ଖରାପ ହେଲା, ଆପଣ ଏଇଥିରୁ ଟିକେ ଲଗେଇ ନେଲେ ତ୍ୱଚାଟି ଠିକ୍ ଆସିବ। ଆପଣଙ୍କର ଟ୍ୟାନ୍ ହେଇଯାଇଛି, ଆପଣ ଖରାରେ ବହୁତ ଯାଇଛନ୍ତି, ଟ୍ୟାନ୍ଟି ରିମୁଭ୍ ମଧ୍ୟ ହେବ ଯଦି ଏଇ ଏଲୋଭେରା ଜୁସ୍ଟି ଆପଣମାନେ ପକାଇ ଟିକେ କାଢ଼ି ଯଦି ମାଲିସ କରିନେଉଛନ୍ତି। ଆପଣଙ୍କର ନିଶ୍ଚିତ ଭାବରେ ସବୁ ପ୍ରକାର କନଷ୍ଟିପେସନ୍, ଗ୍ୟାଷ୍ଟ୍ରିକ୍ ସବୁ ମଧ୍ୟ ଦୂର କରେ ଏଇ ଏଲୋଭେରାଟି। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟି ନେଲି। ଦୁଇଟିକି ଏହିପରି ଭାବରେ ଛୋଟ ଛୋଟ କରି କାଟି ନେବେ। କାଟି ଗୋଟିଏ ରସୁଣ ନେବେ। ଗୋଟିଏ ରସୁଣ ନେଇ ଚୋପା ସହିତ ଆପଣ ପେଷ୍ଟ କରିନେବେ। ପେଷ୍ଟ କରି ଆପଣ ଏଇଟିକୁ ରଖିନେବେ। ମୁଁ କାଲି ବାଟି 1 ଲିଟର ପାଣି ଦେଇ ମୁଁ ରଖିନେଇଥିଲି ଏଥିରେ। ଦେଖନ୍ତୁ, ନେକ୍ସଟ ଦିନ କାଢ଼ିବେ, 24 ଘଣ୍ଟା ପରେ ଆପଣ କାଢ଼ି ନେବେ। କାଢ଼ିଲେ ଆପଣଙ୍କର ଏହିପରି ଭାବରେ ଲିକ୍ୱିଡ଼ଟି ହେଇଥିବ। ଆପଣ 1 ଲିଟରରେ ଆଉ ଗୋଟିଏ 2 ଲିଟର ମିଶାଇ ନେବେ ପାଣି। ଆପଣ ଦେଖନ୍ତୁ, ବର୍ତ୍ତମାନ 3 ଲିଟର ହେଲା। 3 ଲିଟର ହେଲେ ଆପଣ କ'ଣ କରିବେ? ସେଇଟିକୁ ଆପଣମାନେ ଦେଇନେବେ ଗଛରେ। ଏଇ ଲିକ୍ୱିଡ଼ଟି ଆପଣ ଯଦି ଦିଅନ୍ତି ଟଗର ଗଛରେ ଫ୍ରେଣ୍ଡସ୍, ଆପଣଙ୍କର ନିହାତି ଭାବରେ ଫୁଲ ଯଥେଷ୍ଟ ଆସିବ। ଆପଣ ଏଇ ରସୁଣରେ ମଧ୍ୟ ସଲଫର ରହୁଛି, ଆପଣଙ୍କର ଗଛକୁ ବହୁତ ଷ୍ଟ୍ରଙ୍ଗ କରେଇବ, ଆପଣଙ୍କର ଫୁଲ ଆଣିବାରେ ସହାୟକ ହେବ, ଆପଣଙ୍କର ଗଛଟି ମଧ୍ୟ ଥଣ୍ଡା ରଖିବ। ଯେହେତୁ ଖରା ବହୁତ ଅଛି, ଆପଣଙ୍କର ଏଇ ଏଲୋଭେରାଟି ଯଦି ଦେଉଛନ୍ତି, ରସୁଣଟି ଦେଉଛନ୍ତି, ଆପଣଙ୍କ ଗଛ ନିଶ୍ଚିତ ଭାବରେ ଗ୍ରୋଥ୍ ହେବ। ଆପଣଙ୍କର ଫୁଲ ମଧ୍ୟ, ମୋର ଗଛରେ ଯେମିତି 200 300 ଲେଖେ ଫୁଲ ଆସୁଛି, ଆପଣଙ୍କର ବା କାହିଁକି ନ ଆସିବ? ଆପଣମାନେ କରନ୍ତୁ, ଏହିପରି କେୟାର ନିଅନ୍ତୁ, ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ବର୍ତ୍ତମାନ ମୁଁ ଡାଇଲ୍ୟୁଟ୍ କରିନେଇଛି ଏଇ ଲିକ୍ୱିଡ଼ଟିକୁ। ମୁଁ ବର୍ତ୍ତମାନ ଦେଇନେବି କେତେ ନା 2 ମଗ୍। ବେଶୀ ଦେବେନି। ଆପଣ ଯଦି ଛୋଟିଆ ଗମଲାରେ ଲଗେଇଛନ୍ତି, ଆପଣ ଗୋଟିଏ ମଗ୍ ହିଁ ଦେବେ। ଯଦି ଛୋଟ ଗମଲାରେ ଲାଗିଛି, ଛୋଟିଆ ଗଛଟିଏ ହେଇଛି। ଯଦି ବଡ଼ ଟଗର ଗଛଟିଏ ହେଇଛି, ଆପଣ ଦେଇନେବେ 2 ମଗ୍। ଅତ୍ୟଧିକ ଯଦି ବଡ଼ ହେଇଛି, ଗୋଟେ 3 ମଗ୍ କି 4 ମଗ୍ ଦେବେ। ଯେମିତି ଡ୍ରେନେଜ୍ ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ। ଏହିପରି ଯଦି ଆପଣମାନେ କେୟାର ନିଅନ୍ତି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଭଲ ଫୁଲ ପାଇବେ। ଆପଣ ଶହ ଶହ ଫୁଲ ପାଇବେ, 200 300 ଫୁଲ ଗୋଟିଏ ସାଙ୍ଗରେ ପାଇବେ। ଆପଣ କେତେ ବା ଠାକୁରଙ୍କୁ ଦେବେ, ମନ୍ଦିରକୁ କେତେ ବା ନେଇକି ଯିବେ? ଆପଣଙ୍କୁ ଫୁଲ କିଣିବା ଆବଶ୍ୟକ ନାହିଁ। ଆପଣ ଫୁଲ 5 ଟଙ୍କା 10 ଟଙ୍କାର ଫୁଲ କିଣିଲେ ଏତିକି ହେଉଛି। ଆପଣ ଯଦି ଦୁଇ ଚାରିଟି ଗଛ ରଖିଦେବେ, ତାହେଲେ ଆପଣଙ୍କୁ ତ ଦରକାର ନାହିଁ ନା 10 20 ଟଙ୍କାର ଫୁଲ କିଣିବା। ଆପଣଙ୍କର ମାସକୁ ତ 600 ଟଙ୍କା ରହିଲା। ଆପଣ ସେଇ 600 ଟଙ୍କାରେ ଆପଣ କିଛି ବି ଘର ପାଇଁ ଜିନିଷ କରିପାରିବେ। ସତେଜ ଫୁଲ ଠାକୁରଙ୍କୁ ଦେଲେ ଶୁଭ ହୋଇଥାଏ, ସକାରାତ୍ମକ ଉର୍ଜା ଆସିଥାଏ, ନକାରାତ୍ମକ ଉର୍ଜା ଆସିନଥାଏ। ଆପଣ ସକାରାତ୍ମକ ଉର୍ଜା ଆସିଲେ ହିଁ ଠାକୁର ସନ୍ତୁଷ୍ଟ ହେବେ। ଠାକୁରଙ୍କୁ ଯେଉଁ ସଜ ଫୁଲଟି ଦେଉଛନ୍ତି, ନିଶ୍ଚିତ ଭାବରେ ବାସ୍ନା ହେବ। ସେ ଫୁଲଟି ଦେଲେ ସେ ଖୁସି ହେବେ। ଆପଣ ବାସି ଫୁଲ ଯେତେ ଆଣିକି ଦିଅନ୍ତୁ, କାହା ବାଡ଼ି ବଗିଚାରୁ ଆଣିକି ଦିଅନ୍ତୁ, ତାଙ୍କୁ ନ ଜଣେଇକି, ସେଇଠି ହେଉଛି ନକାରାତ୍ମକ ଉର୍ଜା, ଆପଣଙ୍କର ସକାରାତ୍ମକ ଉର୍ଜା ଆସିବନି। ସେଥିପାଇଁ ଆପଣମାନେ ଗଛ ଲଗାନ୍ତୁ, ଫୁଲ ଫୁଟାନ୍ତୁ, ଠାକୁରଙ୍କୁ ଦିଅନ୍ତୁ, ଗାର୍ଡ଼େନ୍ ମଧ୍ୟ ଭଲ କରନ୍ତୁ, ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମେ ପହଞ୍ଚିଯିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ଏମିତି ଫୁଲ ଫୁଟେଇ ଚାଲିବେ, ଠାକୁରଙ୍କୁ ଦେବେ, ଗାର୍ଡ଼େନ୍ ସୁନ୍ଦର କରିବେ। ଆଉ ଯେଉଁ ବୁଲି ବୁଲି କପ୍ଟେ ଚା କି କଫି ପିଇବେ, ତାର ମଜା ବହୁତ ନିଆରା। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।